ତୋ ଆଖି ମେଘ ଝରେ ମୋ ଛାତି, ତୁ ଯିବୁନି, ତୁ ଯିବୁନି ଭାଇ ପାଖରେ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭ୍ୟୁରେ ଯେମିତି ଭିଡ଼ିଓ ଦେଖିଲେ, ସେମିତି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ଦରକାର ପଡ଼ିବ, ଯାହାର ନାଁ ହେଲା ଏଲାଇଟ୍ ମୋସନ୍ ଆଉ ଫେକ୍ ଚାଟ୍। ଫେକ୍ ଚାଟ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ପ୍ଲେ ଷ୍ଟୋର୍ ଯାଇ ଇନଷ୍ଟଲିଂ କରିଦେଇ ପାରିବେ। ଆପଣ କ'ଣ କରିବେ ନା, ଫାଷ୍ଟ ଫେକ୍ ଚାଟ୍ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଏଠି ସିଷ୍ଟର ନାମ ସେ ଗୋଟେ ID ଖୋଲିଛି, ଫେକ୍ ID, ସରି, ଫେକ୍ ଖୋଲିଛି। ଏମିତି ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ ଏମିତି କରିବା ପାଇଁ ପଡ଼ିବ। ମୁଁ ଆର ସ୍କ୍ରିନସଟ୍ ନେଇଯାଇଛି, ଆପଣଙ୍କୁ ବି ସ୍କ୍ରିନସଟ୍ ଟେଲିଗ୍ରାମରେ ଦେଇଦେବି। ଏ ସାଉଣ୍ଡ ଆସୁଛି, ଆକୁ ଇଗ୍ନୋର କରିବେ। ଆପଣ କ'ଣ କରିବେ ନା, ଫାଷ୍ଟ ବ୍ୟାକ୍ ଯିବେ। ବ୍ୟାକ୍ ଯାଇକିନା ଫେକ୍ ଚାଟ୍ କାମ କରିସାରିଲା ପରେ କ'ଣ କରିବେ ନା, ଏଲାଇଟ୍ ମୋସନ୍ ଆପ୍ ଅଛି, ଏଲାଇଟ୍ ମୋସନ୍ ଓପନ୍ କରିବେ। ଏଲାଇଟ୍ ମୋସନ୍ ଓପନ୍ କରିସାରିଲା ପରେ ମୁଁ ଦୁଇଟା ବିଟ୍ ମାର୍କ ଆଉ ଗୋଟେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠୁ ଇନଷ୍ଟଲ୍ ନା ସରି, ଇମ୍ପୋର୍ଟ କରିଦେବେ। ଇମ୍ପୋର୍ଟ କରିସାରିଲା ପରେ କ'ଣ କରିବେ ନା, ପ୍ରୋଜେକ୍ଟକୁ ଯିବେ। ପ୍ରୋଜେକ୍ଟକୁ ଯାଇସାରିଲା ପରେ କ'ଣ କରିବେ ନା, ଏଠି ମୋର ଅଛି କ'ଣ, ବିଟ୍ ମାର୍କ। ବିଟ୍ ମାର୍କ ପ୍ରୋଜେକ୍ଟ ଦେଇଦେବେ। ବିଟ୍ ମାର୍କ ପ୍ରୋଜେକ୍ଟ ଏତିକି ବାଟ ଅଛି। ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବେ, ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ କ'ଣ କରିବେ ନା, ମୁଁ ଏଠି ଦେଇଦେଉଛି ସ୍କ୍ରିନସଟ୍, ସରି, ସ୍କ୍ରିନସଟ୍କୁ ଆସିଗଲି। ଆସିଲା ପରେ କ'ଣ କରିବେ ନା, ମୁଁ ଗୋଟେ ଚାଟିଂର ନେବି। ମୁଁ ଆଗେ କିବୋର୍ଡ଼ ନେଇଯାଉଛି। କିବୋର୍ଡ଼ ନେଇସାରିଲା ପରେ କ'ଣ କରିବେ ନା, ଆକୁ ହ୍ୱାଇଟ୍ କରିଦେବେ। ସେଟିଂରେ ଯିବେ, ସେଟିଂ ଯାଇକିନା ଏବେ ବ୍ଲାକ୍ ଅଛି, ହ୍ୱାଇଟ୍ କରିଦେବେ। ହ୍ୱାଇଟ୍ କରିସାରିଲା ପରେ କ'ଣ କରିବେ ନା, ଆପଣ ଆକୁ ମୁଭମେଣ୍ଟ ଟ୍ରାନ୍ସଫର୍କୁ ଯିବେ, ଆକୁ ତଳକୁ ନେଇ ଆସିବେ। ଏମିତି ତଳକୁ ନେଇ ଆସିବେ। ଆଣି ସାରିଲା ପରେ କ'ଣ କରିବେ ନା, ଆକୁ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ପୁଣି ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଆର ଗୋଟେ ଯେଉଁ ଅଛି ଟ୍ରାନ୍ସଫର୍ ନାଁଟା, ସରି, ଏଇଟା ବ୍ୟାକ୍ ଯିବେ। ବ୍ୟାକ୍ ଯାଇସାରିଲା ପରେ କ'ଣ କରିବେ? ଫେକ୍ ଚାଟ୍କୁ ଯିବେ। ଫେକ୍ ଚାଟ୍ ଯାଇକିନା ଏଠି ନା ମୋର ଯେଉଁଟା ଅଛି, ତାକୁ କ୍ଲିକ୍ କରିକିନା ଆକୁ ସ୍କ୍ରିନସଟ୍ ଗୋଟେ ନେଇଯିବେ। ସ୍କ୍ରିନସଟ୍ ନେଇସାରିଲା ପରେ କ'ଣ କରିବି ନା, ଏଥିରେ କ୍ଲିକ୍ କରିମି। କ୍ଲିକ୍ କରିକିନା କ୍ରୋପ୍ ନା ସରି, ଏଡ଼ିଟ୍ ଅପସନ୍ ଯିବେ। ଏଡ଼ିଟ୍ ଅପସନ୍, କ୍ରୋପ୍ ଅପସନ୍କୁ ଯିବେ। କ୍ରୋପ୍ ଅପସନ୍ ଯାଇକିନା ଏଠି ମୁଁ କ୍ରୋପ୍ କରିଦେଉଛି। କ୍ରୋପ୍ କରିସାରିଲା ପରେ ଏଠି ଟିକେ କଲର୍ ଦେଇଦେବା। ଏମିତି ଦେଇଦେବେ, ଭୁଲ ଅଛି, ଏମିତି ଦେଇଦେଉଛି, ସରି, ଏମିତି ଦେଇଦେଉଛି। ମୁଁ ଆକୁ ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମରୁ ୟୁଜ୍ କରିପାରିବି। ଡନ୍ କରିଦେବି। ଡନ୍ କରିଦେଇ ସାରିଲା ପରେ, ଡନ୍ ସାରିଲା ପରେ କ'ଣ କରିବି ନା, ମୁଁ ଏବେ ଯିବି ଏଲାଇଟ୍ ମୋସନ୍, ଆକୁ ମୁଁ ଡିଲିଟ୍ କରିଦେଉଛି। ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଏବେ ଯେଉଁ ଗୋଟେ କଲି, ସେଇଟା ଆଣିକିନା ଏଠି ଲଗେଇଦେବେ। ଏଠି ଲଗେଇ ଦେଇ ସାରିଲା ପରେ କ'ଣ କରିବେ ନା, ଲଗେଇ ଦେଇ ସାରିଲା ପରେ କ'ଣ କରିବେ? ଆଉ ଗୋଟିଏ ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଆଉ ଗୋଟିଏ ଅଛି, ଏଇଟା ନେଇ ଆସିବେ। ନେଇ ଆସିଲା ପରେ କ'ଣ କରିବେ ନା, ଜୁମ୍, ମୁଭମେଣ୍ଟ ଟ୍ରାନ୍ସଫର୍କୁ ଯାଇକିନା ଜୁମ୍ କରିଦେବେ। ଏମିତି ଜୁମ୍ କରିଦେଇ ସାରିଲା ପରେ ତଳକୁ ଆସିଯିବେ। ତଳକୁ ଆସିସାରିଲା ପରେ କ'ଣ କରିବେ ନା, ଏଠି ଯିବେ, ସେଟିଂ ଅଛି, ବ୍ଲାକ୍ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆକୁ ତଳକୁ ନେଇ ଆସିବେ। ତଳକୁ ଆଣି ସାରିଲା ପରେ କ'ଣ କରିବେ? ଆକୁ ତିନିଟା ଲେୟରକୁ ଏମିତି ପେଷ୍ଟ କରିବେ, ଲାଷ୍ଟ ଯାଏଁ ନେଇ ଆସିବେ। ୟାକୁ କ୍ଲିକ୍ କରିବେ, ଏଇ ଏରର୍ ଅଛି, ୟାକୁ କ୍ଲିକ୍ କରିବେ, ଲାଷ୍ଟ ଯାଏଁ ନେଇ ଆସିବେ। ଆପଣ ଏବେ କ'ଣ କରିବେ ନା, ଆପଣ ଗୋଟେ ଫାଷ୍ଟ ୟାକୁ କ'ଣ କରିବେ ନା, ଫାଷ୍ଟ ଯେଉଁ ତଳ ଲେୟର୍ ଅଛି, ତାକୁ କ'ଣ କରିବେ? ଫାଷ୍ଟ ଗୋଟେ ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ, ଗୋଟେ କି ଦେବେ। କି ଦେଇସାରିଲା ପରେ ପୁଣି ଆଉ ଗୋଟେ ବିଟ୍ ମାର୍କ ଯିବେ। ବିଟ୍ ମାର୍କ ଯାଇସାରିଲା ପରେ ଏମିତି କିଛି ଅପସନ୍ ରହିଛି, ଏମିତି କିଛି କରିଦେବେ। ତାପରେ ସେକେଣ୍ଡ ବିଟ୍ ମାର୍କ ଯିବେ, ଏମିତି କରିବେ। ଥାର୍ଡ଼ ବିଟ୍ ମାର୍କ ଯିବେ, ଏମିତି କରିବେ। ଏମିତି ମୁଭମେଣ୍ଟ କରିବେ ଏମିତି। ତାପରେ ଏମିତି ମାନେ ଯେମିତି ସେପ୍ ଆଗ ସେ ଯେଉଁ କହୁଛି ସେଟା ଯେମିତି ନ ଆସିବ, ଏମିତି କରିଦେବେ। ମୁଁ କରୁଛି ଯେମିତି ସେମିତି କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ଟ୍ରାନ୍ସଫର୍ କରିଦେବେ। ଏମିତି କରିସାରିଲା ପରେ କ'ଣ ହେବ ନା, ଆପଣ ଯିବେ ଏଇଠି ସେଇ ସରି ଯେଉଁ ଲେୟର୍ ଏବେ ଯେଉଁ ମୁଭମେଣ୍ଟ କଲେ, ମୁଭମେଣ୍ଟ କରିସାରିଲା ପରେ କ'ଣ କରିବେ ନା, ଏଠି କର୍କ ଅପସନ୍ ଅଛି, ଆକୁ ଯିବେ ଏମିତି, ଆକୁ ଏମିତି ଲମ୍ବେଇ ଦେବେ, ଆକୁ ଏଠି ଲଗେଇଦେବେ, ଆକୁ ଏତିକିରେ ଲଗେଇଦେବେ। ଏତିକିରେ ଲଗେଇକିନା ଟେକିଦେବେ। ଟେକି ଦେଇ ସାରିଲା ପରେ କ'ଣ ହେବ ନା, ଦେଖ ଏଠି ଏମିତି କିଛି ହେଇଯିବ, ଏମିତି କିଛି ହେଇଯିବ। ତାପରେ କ'ଣ କରିବେ ନା, ଆକୁ ଏମିତି ଆସିଯିବ। ତାପରେ କ'ଣ କରିବେ ନା, ସେଇ ମୁଭମେଣ୍ଟ ଟ୍ରାନ୍ସଫର୍କୁ ଯିବେ। ଏ ଯେଉଁ କର୍କ ଅପସନ୍ ଅଛି, ଏଠି ଅଛି କ'ଣ କପି, କପି କ୍ଲିକ୍ କରିବେ। କପି କ୍ଲିକ୍ କରିସାରିଲା ପରେ ଏଠିକି ଆସିଯିବେ। ଏଠି ମୁଭମେଣ୍ଟ ଟ୍ରାନ୍ସଫର୍କୁ ଯିବେ, ମୁଭମେଣ୍ଟ କର୍କ ଅପସନ୍ ଯିବେ, ଥ୍ରୀ ଡଟ୍କୁ ଯିବେ। ଏଇ ଯେଉଁ ପେଷ୍ଟ କପି ଅଛି, ଏଇଠି କ୍ଲିକ୍ କରିଦେବେ, ସବୁ କ୍ଲିକ୍ ହେଇଯିବ। କ୍ଲିକ୍ ହେଇସାରିଲା ପରେ କ'ଣ କରିବେ ନା, ସରି କଟିଗଲା, ବିଟମାର୍କକୁ ଯିବେ। ଫାଷ୍ଟ ବିଟମାର୍କ ଯାଇସାରିଲା ପରେ କ'ଣ କରିବେ ନା, ଏମିତି କିଛି ଆସିଯିବ। ଏମିତି ଆସିସାରିଲା ପରେ କ'ଣ କରିବେ ନା, ଆକୁ ଏଇ ଯେଉଁ ସେଟିଂ ପାଖରେ ଏରୋ ଆଇକନ୍ ଅଛି, ଆକୁ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଯେତିକି ମୋର ଏତିକି ନେବା ପାଇଁ ଚାହୁଁଛି, ଏତିକି ମୁଁ ନେଇଯାଉଛି। ଆସିଯାଇଛି, ମୁଁ ସେଭ୍ କରିଦେଉଛି ମୋବାଇଲରେ, ଗ୍ୟାଲେରୀରେ ସେଭ୍ କରିଦେଇ ସାରିଲା ପରେ ଆର କାମ ସରିଲା। କ'ଣ କରିବେ ନା, ଏବେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଇଏ କରିବେ। 9:16 ରେସିଓ ସିଲେକ୍ଟ କରିକିନା କ୍ରିଏଟ୍ ପ୍ରୋଜେକ୍ଟ କରିବେ। କରିସାରିଲା ପରେ ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ କ'ଣ କରିବେ ନା, ମିଡ଼ିଆକୁ ଯାଇସାରିଲା ପରେ ଏ ଯେଉଁ ଭିଡ଼ିଓ ଏବେ ଗ୍ୟାଲେରୀରେ ସେଭ୍ କଲ, ସେଇ ଭିଡ଼ିଓ ଏବେ ଆଣିବ ଏଠିକି। ଏଠି ବିଟ୍ ମାର୍କ ଗୋଟେ ଦେଇଦେବ। ତାପରେ ଏଠି ଯେଉଁ ଅଛି ସେକ୍ ଇଫେକ୍ଟ, ସେକ୍ ଇଫେକ୍ଟକୁ ଯିବ। ସେକ୍ ଇଫେକ୍ଟ ଯାଇସାରିଲା ପରେ ଯେଉଁ ତିନିଟା ଲେୟର୍ ଅଛି, ସରି ଏମିତି ଲାଗୁଛି ଟିକେ, ତିନିଟା ଲେୟର୍ ଅଛି, ଆକୁ କ'ଣ କରିବେ ନା କପି ଲେୟର୍ କରିବେ। କପି ଲେୟର୍ କରିଦେଇ ସାରିଲା ପରେ କ'ଣ କରିବେ ନା, ଏଠି ଯେଉଁ ନୂଆ ପ୍ରୋଜେକ୍ଟ ଯେଉଁ ଏବେ କଲ ସେଇଠି ଯିବ। ଏଠି ପେଷ୍ଟ ଲେୟର୍ ଅଛି, ତିନିଟା ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ଏମିତି ଆସିଯିବ। ଏମିତି ଆସିଗଲା ପରେ କାଟିଦେବ। କାଟି ଦେଇ ସାରିଲା ପରେ କ'ଣ କରିବେ ନା, ଏବେ କ'ଣ କରିବେ ନା, ଯିବେ ସେଇ ସେକ୍ ଇଫେକ୍ଟକୁ ଯିବେ। ସେକ୍ ଇଫେକ୍ଟ ଯାଇ ସାରିଲା ପରେ କ'ଣ କରିବେ ନା, ଏ ଯେଉଁ ଅଛି, ଏ ଯେଉଁ ଇଫେକ୍ଟ ଅଛି, ୟାକୁ କ'ଣ କରିବେ, କପି କରିବେ। ଟିକେ କପି କରିସାରିଲା ପରେ କ'ଣ କରିବେ ନା, ଏ ଯେଉଁ ନ୍ୟୁ ପ୍ରୋଜେକ୍ଟ ଯେଉଁ ତିଆରି କଲ, ସେଇଠି ପେଷ୍ଟ କରିବେ। ଏଇଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ